ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ଛୋଟୁ ମୋ ସାଙ୍ଗରେ ଲାଗି ହଉଛେ। ଧର ଛୋଟୁ ସତୀ। ଆଉ ଏଇଟା ଆମେ ବାହାରୁଛୁ ବିହାଘର। ଆଉ ଯେତେ ହେବା ଯେନ୍ଟା ହେବା ଟିକେ ଅଧେ ସୁଟିଂ କରବି। ମୋର୍ କ୍ୟାମେରାମ୍ୟାନ୍ କିଏ ଆପଣମାନେ ଜାନିଛନ୍, ଦେଖି ପକଉନ୍ ମୋର୍ କ୍ୟାମେରାମ୍ୟାନ୍ ସ୍ୱାତି। ଠିକ୍ ଅଛି, ଆମେ ବାହାରୁଛୁ, ବିଷ ଗାଡ଼ି ବାହାର କଲାନ। ମୁଇଁ ଫେର୍ ପଛକେ ଆପଣଙ୍କ ସାଙ୍ଗେ କଥା ହେବି, ଲେଟ୍ ହେଇଯିବା। ଏଇଟା ଆମେ ବାହାରୁ ବାହାରୁ ଦେଖୁନ୍ ଲେଟ୍ ହେଇଯାଇଥିଲା ନ। ଲେଟ୍ ମାନେ 6 ବଜେ ମୁଇଁ ବାହାରୁଥିଲୁ, ଫେର୍ ବି 6:30, ହଁ 6, 6, 6:30 ନାଇଁ ହେଇଥିବେ, ବାହାରି ପଡ଼ଲୁ ସାଙ୍ଗେ ସାଙ୍ଗେ। ମୁଇଁ ଆପଣଙ୍କ ସାଙ୍ଗେ କଥା ହେଲି, ହେଟା ସାଙ୍ଗେ ସାଙ୍ଗେ ବାହାରିଲୁ। ଶେଖର ସ୍ୱାତି ପଛଆଡ଼େ ବସିଛନ୍, ପୁନପୁନ ମୁଇଁ ଆଉ ରିତ୍ କିନା ମଝିତି, ବିଷ ଆଉ ଜିତ୍ କିନା ଆଗାଡ଼େ। ଦୁଇ ଜଣ ମଜା କରିକି ଛୋଟୁକେ ଏଇଟା, ଛୋଟୁ ମିତ୍ ସବୁ ଘରେ ଥିଲେ, ଛୋଟୁକେ ଚିଡ଼ଉଥିଲା ଏଇଟା ଶେଖର। ଆଉ ଟିକେ ବାଟେ ଅଟକିଲୁ, ମେଡ଼ିସିନ ତେଲ ଭରଲୁ, ମେଡ଼ିସିନ ଦୋକାନରେ ଟିକେ ଅଟକିଲୁ ଆଉ ମେଡ଼ିସିନ କିଣିଲୁ। ମେଡ଼ିସିନ କିଣିଲା ପରେ ଏଇଟା ଆମେ ବାହାରି ଗଲୁ। ଏସିଡ଼୍ର ମେଡ଼ିସିନ କିଣିଲୁ, ପୁପୁକେ ଭଲ୍ ନାଇଁ ଲାଗୁଥିଲା, ସେ ସ୍କୁଲ ଯାଇଥିଲା, ଡେରିକେ ଆଇଲା, ହଜମ ନାଇଁ ହେଇଥାଇ, ହେଥିର୍ ଲାଗି ବୋଲି। ଏଇଟା ରାସ୍ତାର ଭ୍ୟୁ ଟିକେ ଅନ୍ଧାର ହେଇଥିଲା ନ। ଏଥର ତ ଶୀତ ଦିନ ହେଲା, ଜଲ୍ଦି ଅନ୍ଧାର ହେଇଯାଉଛେ, ସାଙ୍ଗେ ସାଙ୍ଗେ ପୁରା ଅନ୍ଧାର ହେଇଯାଉଛେ। ରାସ୍ତାରେ ଟିକେ ବାଗିର୍ ମୁଇଁ ସୁଟିଂ କରିଥିଲି, ବେଶୀ ହେଇ ହେଇଟା କେତେ ସୁଟିଂ କରବ ବୋଲି ନାଇଁ କରିନ। ଟିକେ ଟିକେ ଯେନ୍ଟା ପାରଲି ହେଟା ସୁଟିଂ କରିଥିଲି। କିନ୍ତୁ ମୁଇଁ ତ ନାଇଁ ଯାଏ ବୋଲି ଭାବୁଥିଲି, ଗଲି ଯେ ମତେ ବହୁତ ଖୁସି ଲାଗଲା। ମୋର୍ ଇଟା ଯେନ୍ ବିହାଘର ଯାଉଛୁ, ମୋର୍ ଦେରାଣୀ, ମୋର୍ କାକା ଶ୍ୱଶୁର ସାନ ବହ ଯେନ୍ଟା ଦେରାଣୀ, ତାର୍ ଏଇଟା ନାନୀର୍ ଝିଅ ବୋଲେ ତାଙ୍କର୍ ସେ ଛୁଆର ବିହାଘର ଯାଇଥିଲୁ। ଏଇଟା ସେ ଝିଅର। ଏଇଟା ଦେଖୁନ୍, ପିଲା ଝିଅ ଆଉ ପୁଅର ଫଟୋ ଥିଲା ହେନ ଏଣ୍ଟ୍ରି କରୁ କରୁ। ଏଇଟା ଏଣ୍ଟ୍ରି କରୁଛୁ ଆମେ ବାହାରେ। ଝିଅର ବାପା ଯିଏ ସେ ଥିଲେ, ତାଙ୍କୁ ଜଲ୍ଦି କାଁଜେ ନାଇଁ ଆଇଲ ବୋଲି କହୁଥିଲେ, ଏଇଟା କଥା ହଉଥିଲୁ। ଆଉ ବହୁତ ସୁନ୍ଦର ହେଇଥିଲା, ଖାନା ପିନା ବି ବହୁତ ବଢ଼ିଆ ହେଇଥିଲା। ବିଷ ଘରେ ଗାଡ଼ି ରଖିଥିଲେ, ପୁନପୁନ ଅଟକିଥିଲା, ସ୍ୱାତି ମୁଇଁ ଆଗାଡ଼େ ବଢ଼ଲୁ, ହେଟା ଦୁଇ ଜଣ ଯାଉଥିଲୁ, ଆଗାଡ଼େ ବଢ଼ଲୁ ହେଟା। ମତେ ନା ଆଜି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଭଏସ୍ ଦେଲା ବେଲେ। କାଁ ହେଲା ଯେ ମୁଡ଼ଟା ବୁଲଉଛେ ଆଉ ବାନ୍ତି ବାନ୍ତି ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଏଟା ମୁଇଁ ଭଏସ୍ ଦଉଛେଁ ଆଉ ଏଇଟା ଭିଡ଼ିଓ ଛାଡ଼ବାର୍ ଅଛେ, ଆପଣଙ୍କ ସାଙ୍ଗେ ସେୟାର କରବାର୍ ଅଛେ, ହେଥିର୍ ଲାଗି ଏଇଟା ସ୍ୱାତି ଫ୍ରଣ୍ଟ କ୍ୟାମେରାରେ, ମୁଇଁ ପଛଆଡ଼େ ଆଉଛେଁ, ସେ ଆଗରେ ଧରି ଧରି ଚାଲୁଛେ। ଏଇଟା ମା ପୁଅ ଫଟୋ ମାନେ ଉଠେଇଛନ୍, କେତେଟା ଫଟୋ ମାନେ ବି ମଝି ମଝି ମୁଇଁ ଦେଇ ଦେଇଛେଁ। ଏଇଟା ଝିଅ ଷ୍ଟେଜ୍କେ ନାଇଁ ଆସିଥି, ଆମେ ଠିକ୍ ପହଞ୍ଚିଲା ବେଲକେ ଝିଅକେ ଏଇଟା ଷ୍ଟେଜ୍କେ ନଉଥିଲେ। ଏଇଟା ଦେଖୁନ୍, ଏଇଟା ନଉଛନ୍ ଷ୍ଟେଜ୍କେ। କେତେ ସୁନ୍ଦର ଲାଗୁଥିଲେ, ବହୁତ ସୁନ୍ଦର, ମତେ ତ ବହୁତ ବଢ଼ିଆ ଲାଗଲା। ଲେହେଙ୍ଗାଟା ବି ଭଲ୍ ଲାଗଲା। ଆଉ ସେ ଝିଅ ବେଳର ସବୁ କଥା ମନେ ପଡ଼ିଯାଏସି, ଏନ୍ତା ବିହାଘର ମାନେ ଦେଖବ କି ନି, ସବୁ ମନେ ପଡ଼ିଯାଏସି, ନିଜର୍ ବେଲର୍ ସବୁ ସୋର୍ ପଡ଼ିଯାଏସି। ହଁ, ଯେନ୍ତାକି କହୁଥିଲି, ମୋର୍ ଯିବାର୍ ନାଇଁ ଥିଲା, ମୋର୍ ଦେରାଣୀ ଡାକଲା, ଫୋନ୍ କରିଥିଲା ସକାଳୁ, ଆସ ଗୋ ନାନୀ ବୋଲି। ବୋଲେ ମୁଇଁ ତ ନାଇଁ ଯାଏ ଭାବୁଥିଲି, ଫେର୍ ମୁଇଁ ଫେର୍ ବାହାରଲି ଆଉ ଗଲି, ଯାଏସି ଗଲି ବୋଲି ବହୁତ ଜଣ ସବସ୍କ୍ରାଇବର୍ ମୋର୍ ଫ୍ୟାମିଲି ମେମ୍ବର୍ ମାନଙ୍କୁ ମତେ ଭେଟ୍ବାର୍ ଲାଗି ମିଲଲା, ବହୁତ ଜଣକୁ ବହୁତ ଖୁସି ଲାଗଲା। ଆଉ ସମସ୍ତେ ମତେ ଚିହ୍ନଲେ ଯେ ହେଥିର୍ ଲାଗି ବି ବହୁତ ବହୁତ ଖୁସି ଲାଗଲା। କେତେ ଜଣଙ୍କର ପିକ୍ ବି ମୁଇଁ ଦେଇଛେଁ, କେତେ ଜଣ ଉଠେଇ ପାରିଲି, କେତେ ଜଣଙ୍କଟା ଉଠେଇ ବି ନାଇଁ ପାରିଲି, ସୋଚ୍ କଥା ହଉଥିଲି ବୋଲେ ବି। ଆଉ ଷ୍ଟେଜ୍ଟା ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ। ଲାଇଟ୍ ଲାଗି ଟିକେ ଏନ୍ତା ଝାପ୍ସା ଝାପ୍ସା ଦିଶୁଥିବା ଆପଣମାନଙ୍କୁ। ଆଉ ଜୁମ୍ କରିକି ଯେତେ ପାରିଛେଁ ମୁଇଁ ଚେଷ୍ଟା କରିଛେଁ ସୁଟିଂ କରବାର୍ ଲାଗି। ପୁନପୁନ ବେଶୀ ଭଲ୍ କର୍ସି, ତାର୍ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ, ସେ ବହୁତ ଭଲ୍ କରିଛେ ସୁଟିଂ ମାନେ ସବୁ। ସେନ ସମସ୍ତେ ଲୋକ ବାକ ମାନେ ବସିଥିଲେ, ସମସ୍ତେ ଭେଟ୍ ଘାଟ ହଉଥିଲୁ। ସେ ସାଇଡ଼୍ ଆଡ଼େ ଖାନା ପିନାର ବ୍ୟବସ୍ଥା ହେଇଥିଲା। ଆଉ ଏଇଟା ବାବୁ କାନ୍ଦୁଥିଲା। ଏଇଟା ଯେନ୍ ଝିଅର ମାଇର ମା ହାଡ଼ୁ ଆଉ ଆମ ସୁନ୍ଦରଗଡ଼ର ବିଆନ୍ ଆଉ ରିଲେଟିଭ୍ ବିଆନ୍, ଚିହ୍ନା ଜନାର ବିଆନ୍। ହାଏ କରବାର୍ ଲାଗି ମୁଇଁ ମାଉସୀକେ କହୁଥିଲି ହେଟା, ଆଉ ଏଇଟା ହାଏ କରୁଥିଲେ। ତାରପରେ ଏଇଟା ଷ୍ଟେଜ୍କେ ସମସ୍ତେ ଦେଇ ଦୁଆ ଯାଉଛନ୍ ବୋଲେ ମୁଇଁ ବି ଆମେ ବି ଯିମୁ ଦେଖିବେ। ଏଇଟା ହେଲା ଏଇଟା ଝିଅର ମାଇଁ ବି ଆଉ ତାର୍ ନାଁ ହେଲା ଗୀତିକା। ଇ ଯେନ୍ ମାଉସୀ ଅଛନ୍ ତାଙ୍କର୍ ଝିଅ, ଆମ ସୁନ୍ଦରଗଡ଼ର ଝିଅ ଏଇଟା ଦେଖୁନ୍ ହାଏ କରୁଛନ୍। ଆଉ ଗୀତୁ, ତାଙ୍କର୍ ନାଁ ହେଲା ଗୀତୁ। ଆଉ ଏଇଟା ପୁନପୁନ ସବୁ ବସିଛୁଁ, ସାଇଡ଼୍ ଆଡ଼େ ଯେନ୍ ଅଛନ୍ ସେ ଆସିକିରି କହିଲେ ତମେ ସେ କୁନମୁନ ପୁରୋହିତ ବୋଲେ ଖୁସ୍ ଲାଗିଗଲା। ଏଇଟା ବି କେତେ ଜଣ ମୋର୍ ସାଙ୍ଗେ ଫଟୋ ଉଠେଇଛନ୍, ତ ବହୁତ ବହୁତ ଖୁସ୍ ଲାଗଲା। ଏଇଟା ମୁଇଁ କଥା ହଉଥିଲି। ଏଇଟା ଗୀତୁର ଭାଇ ବହ ବୋଲେ ଯେନ୍ ମାଉସୀ ତାଙ୍କର ବହ, ଆମ ସୁନ୍ଦରଗଡ଼ର ବହ। ଆମେ ସବୁ ସୁନ୍ଦରଗଡ଼ର, ଆମ ଘର ପାଖଟା ଆସ ତ ବୁଲି ବୁଲି କହୁଥିଲି। ଏଇଟା ସେଲ୍ଫି ନେବାର୍ ଲାଗି ଗୋଟେ ଷ୍ଟେଜ୍ଟେ ବନା ହେଇଥିଲା ବୋଲେ ମୁଇଁ ବି ଗଲି, ଫଟୋ କେତେଟା ଉଠାଲି। ପୁନପୁନ ଘରେ ଫଟୋ ଉଠୁଛନ୍, ସ୍ୱାତି ସୁଟିଂ କରୁଥିଲା, ଭିଡ଼ିଓ କରୁଥିଲା। ମୁଇଁ ଏଇଟା କେତେଟା ଭିଡ଼ିଓ ବନେଇ ଦେଇଛେଁ।
ଏନ୍ତା ଛୋଟିଆ ଛୋଟିଆ, ମୁଇଁ ତ କେଭେ କେନ୍ସି ପାର୍ଟି, ଏଇଟା ମୋର୍ ବଚ୍ଚା ପାର୍ଟି ଦେଖୁନ୍। ଏ ପଛଆଡ଼େ ଯେନ୍ କୋଟ୍ ପିନ୍ଧଛନ୍, ହେଟା ମୋର୍ ଦେରାଣୀ ଦିଅରର୍ ପୁଅ ଦୁଇଟା, ଆଉ ଏଇଟା ଗୀତୁର ପୁଅ। ଆଉ ଏଇଟା ସ୍ୱାତିକେ କହିଲି ଟିକେ ସୁଟିଂ କର୍, ହାଏ କହିଲେ ଆପଣମାନଙ୍କୁ। ଏଇଟା କେତେଟା ଫଟୋ ବି ଆମେ ହେନ ଉଠେଇଛୁଁ, ଆଉ ବହୁତ ଖୁସ୍ ଲାଗ୍ସି ଏନ୍ତା ସବୁ। କେତେ ମଜା ଲାଗୁଥିଲା ସବୁ ଜିନିଷ। ମୁଇଁ ତ କେବେ ସହଜେ ଘରୁ ନାଇଁ ବାହାରେ ନା, ଘରୁ ବାହାରିଲି ବୋଲେ ମୁଇଁ ତ ପ୍ରାୟ ଭୋଜି ଭୁଜା ନାଇଁ ଯା, ବହୁତ କମ୍ ଯାଏସି। ଆପଣମାନେ ଦେଖ୍ବାର୍ ଲାଗି ପାଉଥିବେ ବି। ଏବେ ଯେତେ ଭୋଜି ହେଲାନ, ମୁଇଁ କେନ୍ସି ଭୋଜିରେ ବି ଏତେ ଆଟେଣ୍ଡ ନାଇଁ କର୍ବାର୍, ଆଉ ଚେଷ୍ଟା କର୍ସି। ଏଇଟା ଗଲି ବୋଲି ମତେ ବହୁତ ଖୁସି ବି ଲାଗ୍ଲା। ଏଟା ଫଟୋ ମାନେ ସବୁ ଉଠା ହଉଛେ ଦେଖୁନ୍। ପୁନ୍ ପୁନ୍ ଫେର୍ ସେଲ୍ଫି ଉଠାଲା ଦୂରରୁ ଷ୍ଟେଜ୍ କେନା। ତାପରେ ଆମେ ଖାଇବାର୍ ଲାଗି ଗଲୁ, ଆଉ ଟିକେ ଖାଇ ଖୁଆ ଦେଇଥିମା ବୋଲେ ଭୋକ୍ ବି ଲାଗିଥିଲା ନ। ଆମେ ଦୁଇପହରେ ଖାଇଲା ନାଇଁ ଖାଇ, ସନ୍ଧ୍ୟାରେ ତ ବାହାରିଲୁ ବୋଲେ ଆଉ କେନା କାଣା ଖାଇଛୁଁ, କିଛି ନାଇଁ ଖାଇ ବାହାରିଲୁ, ଭୋକ ଲାଗୁଥିଲା। ଗଲୁ ଟିକେ ଟିକେ। ମୁଇଁ ତ ବସିଥିଲି ଚେୟାର, ମତେ ଆନି ଉନା ଦଉଥିଲେ। ଆଉ ସବୁ ଆଇଟମ୍ ଭଲ୍ ହେଇଥିଲା, ସବୁଟା ଟେଷ୍ଟ ହେଇଥିଲା। ଯେନ୍ ମାନେ ଖାଇବାର୍ କଥା ସେମାନେ ସବୁ ଖାଇଲେ। ବୋଲେ ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ଆଉ ମାଛ ବି ହେଇଥିଲା, କାଣା କାଣା ହେଇଥିଲା ନ। ମୁଇଁ ତ ସାଧା ଥିଲା, ଶନିବାର ନାଇଁ ଖାଏ, ସାଧା ଉପରେ ଟିକେ ଅଧେ ଖାଇଲି। ଆଉ ସାଇଡ଼୍ ଆଇଟମ୍ ହିଁ ମତେ ବେଶୀ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଟା ସ୍ୱାତି ଏଇଟା ସୁଟିଂ କରୁଥିଲା ରିତ୍ ସାଙ୍ଗେ ଯାଇ ଯାଇକିନା। ଦେଖୁନ୍, ଷ୍ଟେଜ୍ର ଚାରିଆଡ଼େ ବହୁତ ବଢ଼ିଆ ସବୁ ଯେନ୍ ଖାନା ପିନା ଆଇଟମ୍ ମାନେ ହେଇଥିଲା। ପାଖୁ ପାଖୁ ଭଲସେ ନାଇଁ ଦେଖାଲା। ଶେଖର ସ୍ୱାତି ଖାଉଛନ୍। ସ୍ୱାତି ଖୁଏଇଦେମି ବୋଲଛେ ବୋଲେ ଶେଖର ନାଇଁ ବୋଲଛେ। ଆଉ ଚାଟ୍ ଆଣିଥିଲା, ଚାଟ୍ ବି ଥିଲା ସବୁ। ଏଇଟା ସବେ ଖାଇ ବସିଛନ୍। ଏଇଟା ପୁନ୍ ପୁନ୍ ଘରେ ଏରା ସବୁ ଖାଇ ବସିଛନ୍। ଆଉ ଏଇଟା ମୋ ନନ୍ଦଟେ ଦେଖୁନ୍, ହାଇ କରୁଛନ୍। ଏଇଟା ମୋର୍ ନନ୍ଦର ହଜବେଣ୍ଡ। ଏଇଟା ଦେଖୁନ୍, ଏଇଟା ସବୁ କାକା ଶ୍ୱଶୁରର ଝିଅମାନେ। ଏଇଟା ଗୋଟେ, ହେଟା ଗୋଟେ ହାଇ କରୁଛନ୍। ଏଇଟା ଗୋଟେ କାକା ଶ୍ୱଶୁରର ଝିଅଟେ ତାଙ୍କ। ଏଇଟା ମୋର୍ ଭାଞ୍ଜିଟେ ଲାଗବେ। ଏଇଟା ମୋର୍ ଦେରାଣୀ ବଡ଼ଟା, ଏଇଟା ଯେନ୍ ସାନଟା ଆଇଛୁଁ ସଭେ। ଏଇଟା ହାଏ ହାଏ କହୁଛନ୍। ବହୁତ ଖୁସି, ସମସ୍ତଙ୍କୁ ଭେଟଘାଟ ବି ହେବାର୍ ଲାଗି ମିଲ୍ସି ନା। ଆଉ ଏଇଟା ମୋ ନନ୍ଦର ତାଙ୍କର ଦେଢ଼ ଶାଶୁ, ଆଉ ତାଙ୍କୁ ମୁଇଁ ହାଏ କର କହିଲି। ଇ ଝିଅକେ ଦେଖୁନ୍, ଇ ଝିଅ ପର୍ସନାଲି ମୋର୍ ପାଖେ ଆସିଲେ ଆଉ ଭେଟ୍ ହେଲେ। ତାଙ୍କ ନାଁ ନୁଇଁ ସବୁ କହିଛନ୍, କିନ୍ତୁ ମୁଇଁ ମ୍ୟୁଜିକ୍ ବାଜିଥିଲା ନା, କପିରାଇଟ୍ ପଳେଇ ଆଇବା ବୋଲି ହେଥିର୍ଲାଗି ସବୁକେ ଅଫ୍ କରିଦେଇଛେଁ। ହାଏ କହିଲେ ଆଉ ବହୁତ ଖୁସ୍ ହେଇଯାଉଥିଲେ, ଆଉ ମୋର୍ ମା ଦେଖସନ୍ ତମର୍ ଭିଡ଼ିଓ ବୋଲି, ହେଥିର୍ଲାଗି ଖାସ୍ ଦେଇଛେଁ ମୁଇଁ। ଆଉ ଏଇଟା କେତେଟା କ୍ଲିପ୍ ଫଟୋ ଉଠେଇଥିଲୁ ଦେଖୁନ୍। ଆଉ ଏଇଟା ପୁନପୁନର ସାଙ୍ଗଟେ, ସେ ବି ମୋର୍ ଭିଡ଼ିଓ ଦେଖସନ୍, ସେ ବି ହାଏ କରୁଛନ୍। ଏଇଟା ଏନ୍ତା ବହୁତ ଖୁସ୍ ଲାଗ୍ସି। ଇଟା ମୋର୍ ଦେରାଣୀ, ତାର୍ ନାନୀର ଝିଅର୍ ବିହାଘରକେ ଆସିଥିଲୁ ଏଇଟା ଆମେ। ଏଇଟା ଗୋଟେ ମୋର୍ ଭାଞ୍ଜିଟା ଲାଗବେ ଦେଖୁନ୍, ତାଙ୍କର୍ ମା ନାଇଁ ଆସିଥାଇ। ଏଇଟା ମୋର୍ ବେଟା ଦେଖୁନ୍, ମୋର୍ ବଡ଼୍ ଦେରାଣୀର। ଏଇଟା ମୋର୍ ପୁଅ, ମୋର୍ ଦିଅରର ଏଇଟା ବଡ଼୍ ପୁଅ ଗୁଡୁ। ଏମାନେ ଭୁବନେଶ୍ୱରରେ ରହେସନ୍। ଆଗରୁ ଭିଡ଼ିଓଟା ମୁଇଁ ଦେଖେଇଛେଁ। ମୋର୍ କାକା ଶ୍ୱଶୁର ଖରାପ ଯେନ୍ମାନେ ଦେଖିଥିବେ, ରେଗୁଲାର ଭିଡ଼ିଓ ଯେନ୍ମାନେ ଦେଖୁଥିବେ, ସେମାନେ ଜାଣିଥିବେ। ଆଉ ଷ୍ଟେଜ୍ରେ ଏଇଟା ଦେଖୁନ୍, ତାଙ୍କ ଦାଦୁ ସାଙ୍ଗେ ଫଟୋ ଉଠଉଥିଲେ। ଆଉ କେତେଟା ତାଙ୍କର୍ ମାଆର ବାପା ଏଇଟା ଫଟୋ ଉଠଉଥିଲେ। ସବୁ ଫଟୋ ମାନେ ଦେଖିକିନା ବହୁତ ଖୁସ୍ ଲାଗୁଥିଲା ବୋଲେ ମୁଇଁ କେତେଟା ବସିଥିଲି ସାମ୍ନାରେ ବୋଲେ ଟିକେ ଫଟୋ ସୁଟ୍ କରିଦେଇଛେଁ। ଏନ୍ତା ଛୋଟିଆ ଛୋଟିଆ ଖୁସି ମାନେ ଭଲ୍ ଲାଗ୍ସି। ଏଇଟା ରିତ୍କେ ଦେଖୁନ୍, ରିତ୍ ମୁଇଁ ବସିଥିଲୁ ଏଇଟା ଖାଇ ଖୁଆକିନା ଆସିକିନା। ତାପରେ ମୋର୍ ବଡ଼୍ କାକି ଶାଶୁ, ସେ ବି ତାଙ୍କର୍ ବି ଦେହ ଭଲ୍ ନାଇଁ, ସେ ବି ଆଇଛନ୍। ଇ ପାଖେ ଯେନ୍ ଆଉ ଗୋଟେ ସବସ୍କ୍ରାଇବର୍ ସବୁ ଠିଆ ଉଠିଛନ୍, ବସିଛନ୍ ଯେନ୍, ଇଏ ସବୁବେଲେ ମତେ ମେସେଜ୍ କରସନ୍। ବନ୍ଦନା ପଣ୍ଡା ନାନୀଟେ, ନାନୀ ଲାଗବେ, ଯାହାହେଲେ ବଡ଼୍ ଆନସେ। ଆଉ ବହୁତ ଖୁସ୍ ଲାଗ୍ଲା ତାଙ୍କୁ ବି ଭେଟିକିନା। ସେ କହିଲେ ପୁରା ନିଜର ଘର ଏନ୍ତା ଲାଗ୍ସି, ମୁଇଁ ସବୁ ଭିଡ଼ିଓ ଦେଖ୍ସି ବୋଲି। ଏଇଟା ଦେଖୁନ୍, ମୋ ଦିଅର ଦେରାଣୀ ତାଙ୍କର ଫ୍ୟାମିଲି ଏଇଟା ଫଟୋ ଉଠଉଛନ୍ ଏଇଟା। ତାରପରେ ଏଇଟା ଆଉ ଗୋଟେ ଦିଅରଟେ ହେନ ତାଙ୍କର ସାଙ୍ଗେ ବେଶୀ ମୁଇଁ ବେଶୀ ସୁଟ୍ କରି ନାଇଁ ପାରିଲି, କାଁ ଯେ କି ଆମେ ପଳେଇ ଆସୁ ବୋଲେ ବାହାରିକିନା ପଳେଇ ଆସୁଥିଲୁ। ଏଇଟା ଭାଇମାନେ ସବୁ ଫଟୋ ଉଠଉଛନ୍, ମୋର୍ ଭଞ୍ଜା ପୁତୁରା ମାନେ। ଏଇଟା ମୋର୍ କାକି ଶାଶୁ, ଏଇଟା ଦେଖୁନ୍, ତାଙ୍କ ଗୋଡ଼ ଲାଗି ଚାଲବାର୍ ଲାଗି ଟିକେ କଷ୍ଟ ହେସି ତ ଫେର୍ ବି ଆସିଥିଲେ। ନାତେନର ବିହାଘର କେନ୍ତା ନାଇଁ ଆଇମି ବେଲେ ସେମାନେ ଭୁବନେଶ୍ୱରରେ ଥିଲେ। ଆଜି ତ ଏଇଟା ମୋର୍ ଭଞ୍ଜାଟେ ଫଟୋ ଉଠଉଛନ୍, ମୋର୍ ନନ୍ଦ ଯେନ୍ କହିଲି। ଏଇଟା ବେଦି ଏ ଦେଖୁନ୍, ବେଦି ଡେକୋରେଟ୍ ହେଇଥିଲା ବୋଲେ ପୁନ୍ ପୁନ୍ ଘରେ ସବୁ ଭିଡ଼ିଓ କରି ଯାଇଥିଲେ ବୋଲେ ସ୍ୱାତି ବି ଯାଇଥିଲା, ଟିକେ ସୁଟିଂ କରିକିନା ଆଣିଥିଲା। ବହୁତ ସୁନ୍ଦର ଲାଗୁଥିଲା ବେଦିଟା ବି। ତାପରେ ବାହାରିକିରି ପଳେଇ ଆସିଲେ ବେଦିନୁ, ଯେନ୍ ହଲ୍ଟେ ଅଛେ, ହଲ୍ରେ ବିହାଘର। ଇ ହୋଟେଲ୍କେ ଆମେ ଆଗରୁ ବି ଆଇଛୁ, କାଁ ଯେ ମୋର୍ ମାମୁଁ ଶ୍ୱଶୁର, ସରି, ମୋର୍ ମାମୁଁର ପୁଅର ବିହାଘର ଇନ ହେଇଥିଲା, ଆଉ ପାର୍ଟି ବି ଇନ ହେଇଥିଲା। ଆଉ ବି ଗୋଟେ ଗୋଟେ ବିହାଘର ବି ମୁଇଁ ଏନେ ଆଟେଣ୍ଡ କରିଛେଁ ବୋଲେ ହେଥିର୍ ଲାଗି ଭଲ୍ ଲାଗ୍ସି ହୋଟେଲଟା। ଆମେ ସୁନ୍ଦରଗଡ଼ ଆଡ଼େ ଆମୁ ବୋଲେ ବାଟେ ବାଟେ ପଡ଼୍ସି, ହେଥିର୍ଲାଗି ବେଶୀ ଭଲ୍ ଲାଗ୍ସି। ସ୍ୱାତି ଶେଖର ଦେଖୁନ୍, ଏଟା ସେଲ୍ଫି ଉଠଉଛନ୍।
ଆଉ ତାର୍ ପରେ ଆମେ ବାହାରିକିରି ପଳେଇ ଆସ୍ଲୁ। ଆଇଲା ବେଲେ ବରାତି ଆସୁଥିଲେ, ଟିକେ ଟିକେ ଆମେ ସୁଟିଂ କରିଛୁଁ। ଏଟା ବରାତି ଏଇଟା ଢୁକୁଥିଲେ। ବରାତି ଦେଖିକିରି ଗାଲ ସେକିକିରି ଯିବ ବୋଲି କହୁଥିଲେ, କିନ୍ତୁ ଆମେ ସୁନ୍ଦରଗଡ଼ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବା ବୋଲି ଆମେ ପଳେଇ ଆସ୍ଲୁ। ଆଉ ଟିକେ ଅଟକିଥିଲେ ହେଇଥିତା ଯେ, କାଁ କର୍ମା, ଛୁଆମାନେ ବି ଥିଲେ ଆଉ ସେ ଘରେ ବି ମିତ୍କେ ଛାଡ଼ିକିରି ଆସିଥିଲୁ, ଇ ବି ଥିଲେ ବୋଲେ ହେଥିଲାଗି ପଳେଇ ଆସ୍ଲୁ ଖାଇ ଖୁଆକିନା। ହେଟା ରାସ୍ତାର ଭିଉ ମାନେ ଟିକେ ଏଇଟା ଠିକ୍ ଅଛେ। ଆଉ ରାତି ପହଞ୍ଚିଲା ପରେ ଟିକେ ବାକି ମୁଇଁ କଥା ହେଇଛେଁ। ଦେଖୁନ୍, ପୁରା କେତେ ବରାତି ମାନେ ସବୁ। ଏଇଟା ସୁଟିଂ ହଉଥିଲା ଟିକେ ଟିକେ, ଆମେ ଗାଡ଼ି ବୁଲେଇକିରି ଆନ୍ଲୁ ନା। ଆଉ ଏଇଟା ସୁଟିଂ ହଉଥିଲା ଟିକେ ଟିକେ। ଏଇଟା କେତନି କେତେ ବିହାଘର ହେଦିନ ଲଗ୍ନ କେତନି କେତେ, ଆମେ ତ ବାଟେ ଆଇଲା ବେଲେ କେତନି କେତେ ବିହାଘର ଦେଖ୍ଲୁ ବି, ରାସ୍ତାରେ ବହୁତଟେ ବି ଦେଖ୍ଲୁ। ଭଲ୍ ଲାଗ୍ଲା ବିହାଘର ବୋଲେ ରାସ୍ତାର ବିହାଘର ମାନେ ଦେଖବାର୍। ବିହାଘର ଗୋଟେ ଯିବ ବୋଲେ କେତେ ନିଜର୍ ଥି ପଛେ କିଛି ଖାଇ ନାଇଁ ହୁଏ, ଅଲଗା ଲୋକର୍ ଥି ବହୁତ କିଛି ଖାଇ ହେସି, ବହୁତ ଏନ୍ଜୟ କରି ହେସି, ସବୁ ଜିନିଷ ବହୁତ ଖୁସି ଲାଗ୍ସି। ରାସ୍ତାରେ ଏଇଟା ଲାଇଭ୍ କରି କରି ଜିତ୍ ଆଉ ରିତ୍ ଏଇଟା ସବୁ ଆସୁଥିଲେ ଇନଷ୍ଟାଗ୍ରାମ ଥି, ଆଉ ଗାନା ସମ୍ବଲପୁରୀ ସବୁ ନିଜ ନିଜ ଚଏସ୍ର ଗାନା ବଜେଇ ବଜେଇ ଆସୁଥିଲେ। କେନ୍ତା କରି ଆଇଲା ବେଲେ ଜଲ୍ଦି ପହଞ୍ଚି ଗଲୁ ଯେ ଜଣା ନାଇଁ ପଡ଼ଲା। ଗଲା ବେଲେ ପଛେ ଟାଇମ୍ ଲାଗୁଥିଲା, ଘାଏ ବି ନାଇଁ ଆବାର୍, ଘାଏ ବି ନାଇଁ ଆବାର୍ ବୋଲି, ଲେକିନ୍ ପହଞ୍ଚି ଗଲୁ ବହୁତ ଜଲ୍ଦି, ହେନ୍ତା ଲାଗ୍ଲା। ଏଇଟା କେନେ ଅଟକିକି ଶେଖର ଘରେ ଏଇଟା କଥାବାର୍ତ୍ତା ହଉଥିଲେ। ଆମେ ସବୁ ଏନ୍ତା ଆଗଡ଼େ ବସିଥିଲୁ। ଟିକେ ସୁଇମି ସୁଇମି ହଉଥିଲା। ଫେର୍ ବାଟେ ଅଟକୁ ସୁଟିଂ କର୍ମା, ଆଉ ପେସେନ୍ସ ନାଇଁ।
50ର ବାହାରିଲା। ହଁ, ଦେଖୁନ୍, ଘରକେ ପହଞ୍ଚୁ ପହଞ୍ଚୁ ପୁରା 11, 11:05 ହେଇଗଲା ଘରକେ ଢୁକୁ ଢୁକୁ। ଚାଲୁନ୍ ପଲଟା ପୁଲଟି କର୍ମା। ଆଉ ବହୁତ ଥକା ଲାଗୁଛେ। ଆଜି ବହୁତ ଜଣଙ୍କୁ ଭେଟିକିନା ବହୁତ ଖୁସି ଲାଗଲା। ବହୁତଟେ ସବସ୍କ୍ରାଇବରକେ ଭେଟିକିନା ବହୁତ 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 ଖୁସି ଲାଗଲା। ମୁଇଁ ନାଇଁ ଭାବିଥାଇ ଏତ୍କିଟା ସବସ୍କ୍ରାଇବର ମାନକୁ ମୁଇଁ ଭେଟବି, ମୋର୍ ଫ୍ୟାମିଲି ମେମ୍ବର ମାନକୁ ଭେଟବି। ସେମାନେ ବି ବହୁତ ଖୁସି ହେଇଗଲେ। ପୁନପୁନକେ, ମତେ, ସ୍ୱାତିକେ, ସବକୁ ନା ବାବୁ? ଆଉ ଆଜି ଫେସବୁକ୍ରେ ଲାଇଭ୍ ବି ଟିକେ ଆସିଥିଲୁ, ଟିକେ ବାକି କରାହେଇଥିଲା। ବେଗ ବୁକାନ ହେଇଗଲାନ। ମୋର୍ ତ ଡେବ୍ରି ଗୋଡ଼ ଗୋଟେ ଘିଚି ଦଉଛି ଯେ ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବାର୍। ବହୁତ ଲୋକ ଦେଖ, ବହୁତ ଜଣଙ୍କୁ ଦେଖବାର୍ ଲାଗି ବି ମିଲଲା। ମୁଇଁ ତ ନାଇଁ ଯାଏ ବୋଲୁଥିଲି, ଫେର୍ ବି ବାହାରି ଗଲି। ଆମର୍ ପାଟ ମାନେ କେନ୍ତା ଲାଗୁଛେ କହେବେ। ଏଟା ମିତ୍ ଆଉ ରିତ୍ର ବରୁ ବଲର ପାଟ ଏ। ପାର୍ଟିରେ ପିନ୍ଧବାର୍ ଲାଗି ଏଇଟା କିଣା ହେଇଥିଲା। ଏଇଟା ପାଟ ମାନେ ଭଲ୍ ଲାଗୁଛେ କେନି କହେବେ। ତିନି ଜଣଙ୍କରଟା ଟିସୁ ପାଟ ଏ, ମ୍ୟାଚିଂ ମ୍ୟାଚିଂ। ଆମରଟା ଆପଣମାନେ ଜାଣିଛନ୍, ସବୁଟା ପ୍ରାୟ ମ୍ୟାଚିଂ ମ୍ୟାଚିଂ ହେସି। ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖମା, ରାତି ବହୁତ ହେଇଗଲାନ। Good night. ଆମର ମୁଦିଟା କେନ୍ତା ଲାଗୁଛେ କହିବେ। ଠିକ୍ ଅଛେ, ବାଏ। ପପୁ, ବାଏ କର। ସ୍ୱାତି, ଏ ସ୍ୱାତି, ସ୍ୱାତି ପାଲଟି ଗଲାନ। ଠିକ୍ ଅଛି।